ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଏକବିଂଶ ଅଧ୍ୟାୟ ପ୍ରାକୃତିକ ସମ୍ପଦର ବ୍ୟବହାର ପ୍ରସଙ୍ଗଟି ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ପିଲାମାନେ, ତୁମ ବହି ବାହାର କରି ଦେଖ, ବିଷୟଟିକୁ ଆଲୋଚନା କରିବା। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟକିରଣ ଆଦିକୁ ଆମେ ପ୍ରାକୃତିକ ସମ୍ପଦ କହିଥାଉ। କାହିଁକିନା ଏଗୁଡ଼ାକ ପ୍ରାକୃତିକ ଜିନିଷ, ପ୍ରକୃତିରୁ ମିଳୁଛି, ଯାହାଫଳରେ ଆମେ ତାକୁ ପ୍ରାକୃତିକ ସମ୍ପଦ କହିବା। ଆମେ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବର୍ଷ ବର୍ଷ ଧରି ବ୍ୟବହାର କରିଆସୁଛୁ। ସେଥିମଧ୍ୟରୁ କେତେକ ସୀମିତ ଆଉ କେତେକ ଅସୀମ। ସୀମିତ ପ୍ରାକୃତିକ ସମ୍ପଦ କ'ଣ? ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ। ଅସୀମ ପ୍ରାକୃତିକ ସମ୍ପଦ ହେଉଛି ମେଘ, ସୂର୍ଯ୍ୟକିରଣ, ପର୍ବତ। ବୁଝିଲ ତ ପିଲାମାନେ? ଆରେ ସୁନ୍ଦର ବୁଝିପାରୁଛ ତ, ସାବାସ। ତା ତଳକୁ ଦେଖ, ତୁମର କ'ଣ ପ୍ରଶ୍ନ ଅଛି? ଜଳକୁ ମୁଖ୍ୟତଃ କେଉଁ କେଉଁ କାମରେ ବ୍ୟବହାର କରାଯାଏ? ତୁମେ ଜାଣିଥିବ ନା, ଜଳକୁ ତୁମେ ବ୍ୟବହାର କରୁଛ। ତେଣୁ ଜଳକୁ ଆମେ ଲୁଗା ସଫା କାର୍ଯ୍ୟରେ, ଗାଧୋଇବା ଓ ବାସନକୁସନ ଧୋଇବା କାର୍ଯ୍ୟରେ ବ୍ୟବହାର କରିଥାଉ। ହଁ ନା ନାହିଁ ରେ ପିଲାମାନେ? ତା ତଳକୁ ଦେଖ, କ'ଣ ପ୍ରଶ୍ନ ଅଛି? ଦାନ୍ତ ଘଷିବା ଅଥବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ 3 ଲିଟର ଜଳ ନଷ୍ଟ ହୋଇଥାଏ। କହିଲ ଦେଖି, ତୁମ ଘରେ ରହୁଥିବା ସମସ୍ତ ଲୋକ ଯଦି ଏହିପରି କରନ୍ତି, ତେବେ ଦିନକୁ କେତେ ଲିଟର ପାଣି ନଷ୍ଟ ହେବ? ମାସକୁ କେତେ ଲିଟର ପାଣି ନଷ୍ଟ ହେବ? ଦିନକୁ ପ୍ରାୟ 500 ଲିଟର ଓ ମାସକୁ ପ୍ରାୟ 15,000 ଲିଟର ପାଣି ନଷ୍ଟ ହେବ। ସମଗ୍ର ବିଶ୍ୱରେ ଭୂତଳ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ତେଣୁ ଆମେ ସମସ୍ତେ ମନେ ରଖିବା ଉଚିତ, ପାଣି ପାଇପ୍ ପାଖକୁ ଗଲେ, ମୁହଁ ଧୋଇଲେ କି ଅନ୍ୟ କୌଣସି କାମ କଲେ ସଙ୍ଗେ ସଙ୍ଗେ ବନ୍ଦ କରିବା ଅତ୍ୟନ୍ତ ଜରୁରୀ। ତାହେଲେ ଆମେ ଜଳ ସଂରକ୍ଷଣ କରିପାରିବା। ଜଳକୁ ଅପଚୟ କରିବା ଉଚିତ ନୁହେଁ। ତା ତଳକୁ ଦେଖ, କ'ଣ ପ୍ରଶ୍ନ ଅଛି? ଜଳାଭାବ ଦୂର କରିବା ପାଇଁ ଆମେ କି ବ୍ୟବସ୍ଥା ଗ୍ରହଣ କରିପାରିବା? ଏହାର ଉତ୍ତର ଲେଖିବା, ଜଳାଭାବ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆମେ ବର୍ଷାଦିନେ ଘରର ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା ଟାଙ୍କି କିମ୍ବା ବଡ଼ ପାତ୍ରରେ ରଖି ବାଡ଼ି ବଗିଚାରେ ବ୍ୟବହାର କରିପାରିବା। ଏହି ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ଆଚ୍ଛା ପିଲାମାନେ, ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ମୁଁ ସେଗୁଡ଼ାକ ଖାଲି ଆଲୋଚନା କରୁଛି। ତା ତଳକୁ ଦେଖ, ବର୍ଷା ଜଳକୁ ସଂରକ୍ଷଣ କରି କେଉଁ ସବୁ କାମ କରାଯାଇପାରିବ ଆଲୋଚନା କରି ଲେଖ କହିଛି ନା। କ'ଣ କରାଯାଇପାରିବ ନା, ବର୍ଷା ଜଳକୁ ସଂରକ୍ଷଣ କରି ବାଡ଼ି ବଗିଚାରେ ବ୍ୟବହାର କରାଯାଇପାରିବ। ଏହି ବର୍ଷା ଜଳକୁ ମଧ୍ୟ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ତା ତଳକୁ ଦେଖ, କ'ଣ ପ୍ରଶ୍ନ ଅଛି? କୋଇଲା ଆମର କି କି କାମରେ ଲାଗେ? କ'ଣ କାମରେ ଲାଗେ କହିଲ ନା, ରୋଷେଇ କରିବା, ରେଳ ଇଞ୍ଜିନ୍ ଚଳାଇବା, କଳକାରଖାନା ଚଳାଇବା, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ଖଣିଜ ପଥରରୁ ଧାତୁ ନିଷ୍କାସନ ଆଦି ବିଭିନ୍ନ କାର୍ଯ୍ୟ କରିବାରେ ଆମେ କୋଇଲାକୁ ବ୍ୟବହାର କରୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? କିଏ କେଉଁ ଘରେ ରହିବ ମଝି କୋଠରୀରୁ ବାଛି ଲେଖ କହିଛି। ଦେଖ କ'ଣ ଅଛି? ଖଣିଜ ସମ୍ପଦ ମଝି କୋଠରୀରୁ ବାଛିକି ଲେଖିବା। ବକ୍ସାଇଟ୍, ଲୁହା, ରୂପା, ଚୂନପଥର, ସୁନା। ବନ୍ୟ ସମ୍ପଦ କ'ଣ କ'ଣ? କାଠ, ଗଛ, ଝୁଣା, ହାତୀ। 2 ନମ୍ବର ଦେଖ, କାହାର ସହିତ କାହାର ସମ୍ପର୍କ ଅଛି ଗାର ଟାଣି ଦର୍ଶାଅ। ଆଲୁମିନିୟମ ବାସନକୁସନ ତିଆରି କରିବାରେ, କୋଇଲା ଲୁହା କାରଖାନାରେ ବ୍ୟବହାର, ଗ୍ୟାସୋଲିନ୍ ଉଡ଼ାଜାହାଜ ଚଳାଇବାରେ। 3 ନମ୍ବର ଦେଖ, ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ଉପଯୋଗ କରିବ? ଏହାର ଉତ୍ତର କ'ଣ ଲେଖିବା ନା, ଜଙ୍ଗଲରୁ ଅବିଚାରିତ ଭାବେ ଗଛ କଟାଯିବା ଉଚିତ ନୁହେଁ। ଆବଶ୍ୟକ ଅନୁଯାୟୀ ଗଛ କାଟି ସେହି ସ୍ଥାନରେ ନୂତନ ଗଛ ରୋପଣ କରାଯିବା ଉଚିତ। ଜଙ୍ଗଲରୁ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଓ ଫଳମୂଳ ମିଳିଥାଏ। ସେଗୁଡ଼ିକୁ ସଂଗ୍ରହ କରି ଉପଯୁକ୍ତ ବିନିଯୋଗ କରାଯିବା ଉଚିତ। ଜଙ୍ଗଲରେ ଅନେକ ପ୍ରକାରର ପ୍ରାଣୀ ବାସ କରିଥାନ୍ତି। ସେମାନଙ୍କୁ ନ ମାରି ସେମାନଙ୍କର ଉପଯୁକ୍ତ ସଂରକ୍ଷଣ କରାଯିବା ଆବଶ୍ୟକ। ଜଙ୍ଗଲୀ ଜମିରେ ଚାଷ କରି ଫସଲ ଉତ୍ପାଦନ କରାଯିବା ଉଚିତ। ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କରି ଆମର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। 4 ନମ୍ବର ଦେଖ, ମୃତ୍ତିକା ସମ୍ପଦର କିପରି ବିଜ୍ଞାନ ସମ୍ମତ ଉପଯୋଗ କରିବ? ଏହାର ଉତ୍ତର କ'ଣ ଲେଖିବା ନା, ମୃତ୍ତିକା ସମ୍ପଦକୁ ପ୍ରଦୂଷଣରୁ ରୋକିବା ଓ ତା'ର ଉର୍ବରତା ବଢ଼ାଇବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ।
କୃଷି ଉତ୍ପାଦନ ପାଇଁ ସାର ବ୍ୟବହାର ନିୟନ୍ତ୍ରଣ କରିବା ଦରକାର। ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରାଯିବା ଉଚିତ। କୀଟନାଶକ ଔଷଧର ସୀମିତ ବ୍ୟବହାର କରି ମୃତ୍ତିକାକୁ ଦୂଷିତ ହେବାରୁ ରୋକାଯାଇପାରିବ। ଗ୍ରାମ ଓ ସହରର ଆବର୍ଜନାରୁ ପ୍ଲାଷ୍ଟିକ୍ ଭଳି ପୁନଃ ବିନିଯୋଗ କ୍ଷମତା ନଥିବା ପଦାର୍ଥ ଗୁଡ଼ିକୁ ଅଲଗା କରିବା ଓ ଏଗୁଡ଼ିକୁ ନଷ୍ଟ କରିଦେବା। ଜୈବିକ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବା ଉଚିତ। ଗୋଟିଏ ଜମିରେ ସବୁବେଳେ ଏକ ପ୍ରକାର ଫସଲ ନ କରି ଅଲଗା ଅଲଗା ଫସଲ କରିବା ଆବଶ୍ୟକ। ଫଳରେ ଜମିର ଉର୍ବରତା ସମତୁଲ ରହିପାରିବ। 5 ନମ୍ବର, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ ତେବେ କି ଅସୁବିଧା ହେବ? କୋଇଲା ଏକ ଖଣିଜ ସମ୍ପଦ। ଯଦି ପୃଥିବୀରୁ ସବୁ କୋଇଲା ଖଣିରୁ ଅବିଚାରିତ ଭାବେ ଉତ୍ତୋଳନ କରାଯାଏ, ତେବେ ତାହା ଶେଷ ହୋଇଯିବ। ତେଣୁ ଆମେ କୋଇଲାରୁ ପାଉଥିବା ଜିନିଷ ଗୁଡ଼ିକ ପାଇପାରିବା ନାହିଁ। ଜାଳେଣୀ ଓ ବିଦ୍ୟୁତ ଶକ୍ତି ପାଇପାରିବା ନାହିଁ। ତେଣୁ କୋଇଲାର ଉପଯୁକ୍ତ ଭାବରେ ବିନିଯୋଗ କରିବା ଉଚିତ। ଏଥିସହିତ ସଂରକ୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତା ତଳକୁ ଦେଖ ପିଲାମାନେ, ଚିନ୍ତା କରି ଲେଖ କହିଛି। 6 ନମ୍ବର। 6 ନମ୍ବର କ'ଣ କହିଛି? ଆମ ରାଜ୍ୟରେ କେଉଁ ସବୁ ସୁବିଧା ଥିବାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଏହାର ଉତ୍ତର କ'ଣ ଲେଖିବା ନା, ଆମ ରାଜ୍ୟ ପ୍ରାକୃତିକ ସମ୍ପଦର ଗନ୍ତାଘର। ଆମ ରାଜ୍ୟରେ ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ତେଣୁ ଏହି ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ କରିବା ଫଳରେ ଆମ ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହୋଇପାରିଛି। ଖ ନମ୍ବର, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର କି ସୁବିଧା ହେଉଛି? ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ବିଭିନ୍ନ କଳକାରଖାନା ସ୍ଥାପନ ହୋଇପାରୁଛି। ଏଥିରୁ ଆମେ ବ୍ୟବହୃତ ଜିନିଷପତ୍ର ପ୍ରସ୍ତୁତ କରିପାରୁଛୁ। ଏପରିକି ଶାବଳ, କଟୁରୀ, ଦା, ହେମଦସ୍ତା ଆଦି ଲୁହା ଜିନିଷ ଓ ବାସନକୁସନ, ଗ୍ରିଲ୍, କବାଟ ଆଦି ଆଲୁମିନିୟମ ଜିନିଷ ପ୍ରସ୍ତୁତ କରିପାରୁଛୁ। ବହୁ ବେକାର ଯୁବକ ଯୁବତୀଙ୍କୁ ଶିଳ୍ପ କାରଖାନାରେ ନିଯୁକ୍ତି ଦିଆଯାଇପାରି ଦାରିଦ୍ର୍ୟ ଦୂରୀକରଣ କରା ହୋଇପାରୁଛି। ବିଭିନ୍ନ ପ୍ରକାର ଉପାଦାନ ବୃଦ୍ଧି ପାଇ ଅର୍ଥନୀତିରେ ମଧ୍ୟ ପ୍ରଗତି ହୋଇପାରିଛି। 7 ନମ୍ବର, ତୁମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ତୁମେ ପୁଣି କେଉଁ କାର୍ଯ୍ୟରେ ବିନିଯୋଗ କରିପାରିବ? ନା, ଜଳାଭାବର ଦୂରୀକରଣ ପାଇଁ ପ୍ରଥମତଃ ଜଳ ଉତ୍ସ ଗୁଡ଼ିକର ଯତ୍ନ ନେବା ଦରକାର। ଜଳର ଅପବ୍ୟବହାର ନ ଓ ନଷ୍ଟ ପ୍ରତି ଦୃଷ୍ଟି ଦେବା ଦରକାର। ଘରର ଛାତ ଉପରେ ଆଧାର ତିଆରି କରି ବର୍ଷାଦିନେ ବର୍ଷା ଜଳକୁ ଅଧିକ ପରିମାଣରେ ଧରି ରଖି ଫିଲ୍ଟର ଆଦି ପ୍ରଣାଳୀରେ ତାକୁ ପାନୀୟ ଜଳ ରୂପେ ବିନିଯୋଗ କରିପାରିବା ଓ ଆମର ଅନ୍ୟାନ୍ୟ ଆବଶ୍ୟକତା ନିମନ୍ତେ ବ୍ୟବହାର କରିପାରିବା। ମାଟି ତଳ ଜଳକୁ କୃଷି କ୍ଷେତ୍ରରେ ବିନିଯୋଗ ନ କରି କେବଳ ପାନୀୟ ଜଳ ରୂପେ ବ୍ୟବହାର କରିବା। ଏହିପରି ପଦକ୍ଷେପ ନେଲେ ଆମେ ଜଳଭାବ ଦୂର କରିବାରେ ସମର୍ଥ ହେବା। 8 ନମ୍ବର, ଜଙ୍ଗଲ ସୁରକ୍ଷା ପାଇଁ ତିନୋଟି ସ୍ଲୋଗାନ ପ୍ରସ୍ତୁତ କର କହିଛି। ଜଙ୍ଗଲ ସୁରକ୍ଷା ସବୁଜ ପରିବେଶ ରକ୍ଷା, ଜଙ୍ଗଲ ସୁରକ୍ଷା ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ପ୍ରାକୃତିକ ସମ୍ପଦ ଓ ଖଣିଜ ସମ୍ପଦ ରକ୍ଷା। 9 ନମ୍ବର, ତୁମେ ତୁମ ସାଙ୍ଗକୁ ଜଳର ଉପଯୁକ୍ତ ବ୍ୟବହାର ସମ୍ପର୍କରେ କେଉଁ ସବୁ ପରାମର୍ଶ ଦେବ? ନା, ଆମେ ସାଙ୍ଗକୁ କ'ଣ ପରାମର୍ଶ ଦେବା? ନା, ଜଳକୁ ଅପବ୍ୟବହାର ଓ ନଷ୍ଟ କରିବା ନାହିଁ ବୋଲି ପରାମର୍ଶ ଦେବୁ। ଘରର ଛାତ ଉପରେ ଆଧାର ତିଆରି କରି ବର୍ଷାଦିନେ ବର୍ଷା ଜଳକୁ ଅଧିକ ପରିମାଣରେ ଧରି ରଖି ତାକୁ ଫିଲ୍ଟର ଆଦି ପ୍ରଣାଳୀରେ ପାନୀୟ ଜଳ ରୂପେ ଓ ଆମର ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବିନିଯୋଗ କରିବା ପାଇଁ ପରାମର୍ଶ ଦେବୁ। ଜଳକୁ ବ୍ୟବହାର କରିବା ସମୟରେ ଆବଶ୍ୟକ ଅନୁସାରେ ପାଣି ଟ୍ୟାପ୍ରୁ ପାଣି ନେବା ଆବଶ୍ୟକ। ଅଯଥା ପାଣି ଟ୍ୟାପ୍ ଖୋଲି ପାଣି ନଷ୍ଟ କରିବା ଅନୁଚିତ। ଆମେ ଲୁଗା ସଫା, ଗାଧୁଆ, ବାସନ ମଜା ଆଦି କାର୍ଯ୍ୟ ସମୟରେ ମଧ୍ୟ ଜଳର ସଦୁପଯୋଗ ବ୍ୟବହାର କରିବା ପାଇଁ ପରାମର୍ଶ ଦେବୁ। 10 ନମ୍ବର, 5ଟି ଖଣିଜ ସମ୍ପଦର ଉଦାହରଣ ଦିଅ। ଏଥିରୁ କେଉଁଗୁଡ଼ିକ ତୁମ ନିଜ ଅଞ୍ଚଳରେ ମିଳେ? ଲୁହା, କୋଇଲା, ପେଟ୍ରୋଲିୟମ, ଚୁନପଥର, ମାଙ୍ଗାନିଜ ଓ ବକ୍ସାଇଟ୍। ଏଗୁଡ଼ିକ ମଧ୍ୟରୁ ଆମ ରାଜ୍ୟରେ କୋଇଲା ଓ ଲୁହାପଥର ବହୁଳ ପରିମାଣରେ ମିଳେ। ଆଜି ପାଇଁ ଏତିକି, ଧନ୍ୟବାଦ।